Hello everyone, welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଯେହେତୁ ସଂକ୍ରାନ୍ତି, ଏବେ ଟିକେ ମନ୍ଦିର ବାହାରିଛୁ ଯିବୁ ବୋଲି। ତ ସେଥିପାଇଁ ସକାଳୁ ମୁଁ ରେଡ଼ି ହେଇସାରିଲିଣି ଗାଧେଇ ପାଧେଇକି। ଧନ ବି ଆମର ଗାଧେଇ ପାଧେଇକି ପୁରା ରେଡ଼ି ହେଇସାରିଲେଣି। ଗାଧି। ଆଉ ତ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ସବୁ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। ଧନ ତ ଫାଇନାଲି ଏବେ ଆମେ ମନ୍ଦିରରୁ ପଳେଇ ଆସିଛୁ। ପଳେଇ ଆସିଛୁ ମାନେ କିଛି ମାନେ ଅଧଘଣ୍ଟାଏ ପୂର୍ବରୁ ପଳେଇ ଆସିଲୁଣି। ତ ମୁଁ ଏବେ ପରଟା ଆଉ ଆଳୁଦମ ବନେଇ ନେଲି। ତ ମୋ ହଜବେଣ୍ଡ ତାକୁ ଖାଇକି ଏବେ ଅଫିସ୍ ଯାଇଛନ୍ତି। ଆଉ ଏଇଠି ଧନକୁ ଏବେ କିଛି ଖୋଇଦେବି, ଯେହେତୁ ସେ ସକାଳୁ ଯାହା ଉଠିଥିଲା, ତ ମାନେ ସାଙ୍ଗେ ସାଙ୍ଗେ ଗାଧେଇଲା, ଖାଇଥିଲା। ତ ଏବେ ଟିକେ ସମୟ ହେଇଗଲାଣି, ତାକୁ ଟିକେ ଖୋଇଦେବି। ତ ଚାଲନ୍ତୁ, ମୁଁ ଆଜି ଦିନରେ କ'ଣ କ'ଣ କରୁଛି, କ'ଣ ନାହିଁ, ସବୁ ଆପଣଙ୍କ ସହିତ ସେୟାର କରୁଛି। ତ ଏଇଟା ହେଉଛି ମୋ ଗିଫ୍ଟ। ତ ଚାଲନ୍ତୁ ଏବେ ଅନବକ୍ସିଂ କରିବା, ଦେଖିବା ତା ଭିତରେ କ'ଣ ଅଛି ଆଉ କ'ଣ ସେଟା ହେଇଥାଇପାରେ। ତ ଚାଲନ୍ତୁ ଏବେ ଖୋଲିବା। ତ ଚାଲନ୍ତୁ ଏବେ ଖୋଲି ନେବା। ଆଜ୍ଞା, ଧନ ପଛପଟେ ଠିଆ ହେଇଛନ୍ତି। ଆସୁଛି, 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 ଆସୁଛି ଧନ। ତ ଖୋଲିବା, ଏଇଟା କ'ଣ ହେଇଥାଇପାରେ। I think କିଛି ଗୋଟେ ଭଲ ଜିନିଷ ହେଇଥିବ। ଧନ ଆମର ପଛରେ ଅଛନ୍ତି, ମୁଁ ତାକୁ ମାର୍କ କରିଛି। କ'ଣ ଖସି ପଡ଼ିବ କ'ଣ ନାହିଁ ଧନ। ୱାଓ, ଦେଖନ୍ତୁ ଧନ ଏପଟେ, ଧନ ପଛପଟେ ଅଛି। ୱାଓ, ଘଣ୍ଟା ଦେଖିପାରୁଥିବେ ତ ଆପଣ ମୋ ହାତରେ ଏବେ କ'ଣ ଅଛି। ତ ଏବେ ଏଇଟାକୁ ମୁଁ ଖୋଲିକି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖାଉଛି। ସୁନ୍ଦର ହେଇଛି ନା? ମସ୍ତ ଲାଗୁଛି। ଏଇ ଡବାରୁ ଏଇ ଘଣ୍ଟାଟା ମୋ ସ୍ୱାମୀ ମୋତେ ଗିଫ୍ଟ କରିଛନ୍ତି, ଯେଉଁ ଘଣ୍ଟାଟା ମୁଁ ଅନବକ୍ସିଂ କରିଛି। ତ ଦେଖନ୍ତୁ, ଏଇଟା ମୋ ରିଅଲମିର ଘଣ୍ଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେ ଅଲରେଡ଼ି ମୋର ଆମ ଫ୍ୟାମିଲି ଫଟୋ ପୁରା ସେଟିଂ କରିକି ଦେଇ ଦେଇଛନ୍ତି। ସୁନ୍ଦର ଲାଗୁଛି ଘଣ୍ଟାଟା। ମୋତେ ତ ବହୁତ ପର୍ସନାଲି ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଏବେ ଏଇ ଘଣ୍ଟା ବିଷୟରେ ମୋ ହଜବେଣ୍ଡ ମୋତେ ବୁଝାଉଥିଲେ, ଆକ୍ଚୁଆଲି ଏମିତି ୱାଚ୍ରେ କେତେ ବେନିଫିଟ୍ସ ଅଛି, କ'ଣ କ'ଣ ଅଛି, ସବୁ ମୋତେ ସେ ଏବେ ବୁଝେଇ ଦେଲେ। ତ ଏଇଟା ହେଉଛି ଆକ୍ଚୁଆଲି ମେଟାଲ ବଡ଼ିର, ମାନେ ଏଇଟା ନୋ ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ନୁହେଁ, ଏଇଟା ହେଉଛି ମେଟାଲ ବଡ଼ିର ଘଣ୍ଟା, ଆପଣମାନେ ଦେଖିପାରୁଥିବେ। ଆଉ ଏ ଘଣ୍ଟାଟା ବହୁତ ଷ୍ଟାଇଲିଶ ଅଛି ଆଣ୍ଡ ବ୍ୟୁଟିଫୁଲ୍ ବି ଅଛି। ଆପଣମାନଙ୍କୁ ତ ବହୁତ ଭଲ ଲାଗୁଥିବ, ସୁନ୍ଦର। ମୋତେ ତ ବହୁତ ବଢ଼ିଆ ଲାଗୁଛି, ମୁଁ ତ ବହୁତ ଖୁସି ବି ଅଛି। ତ ଏହାର ଆଉ ଗୋଟେ ବେନିଫିଟ୍ କ'ଣ କି ୟାକୁ ଯଦି ଆମେ ଗୋଟେ ଥର ଚାର୍ଜ କରୁଛେ, 100% ଚାର୍ଜ ଯାଉଛି, ଦେନ୍ ପୁରା 7 ଦିନ କଣ୍ଟିନ୍ୟୁଅସ୍ ଚାଲୁଛି। ତ ଏଇ ଘଣ୍ଟାର ଆଉ ବି ବେନିଫିଟ୍ସ ଅଛି। ଏଇଟା ହେଉଛି ହେଲ୍ଥ ଟ୍ରାକର୍, ମାନେ ଆମେ ଆକ୍ଚୁଆଲି ଯେଉଁ ମାନେ ଲେଡ଼ିଜ୍ ମାନେ ପିରିୟଡ଼୍ସ ହୁଅନ୍ତି, ତ ଏଇଟାରେ ବି ଆପଣ ଜାଣିପାରିବେ। ତାପରେ ଆକ୍ଚୁଆଲି ଆମେ ସ୍ଲିପ୍ ଟ୍ରାକର୍ ଅଛି ବି ଏଇଟାରେ, ମାନେ ଆମେ ଯେତେବେଳେ ତାକୁ ପିନ୍ଧିକି ଶୋଉଛେ, ତ କେତେ ଘଣ୍ଟା ଆମେ ଗାଢ଼ ନିଦରେ ଶୋଇଲେ, କେତେ ଘଣ୍ଟା ଏମିତି ନର୍ମାଲି ପତଲା ନିଦରେ ଶୋଇଲେ, ସେଇଟା ବି ଏ ଘଣ୍ଟା ଆମକୁ ଜଣେଇଦେବ। ତାପରେ ଆଉ କ'ଣ କି ଏଇଟା ଆମେ ତ ମୁଁ ତ କହିଛି ପୂର୍ବରୁ, ଥରେ ଫୁଲ୍ ଚାର୍ଜ କରିଦେଲେ 7 ଡେ ପର୍ଯ୍ୟନ୍ତ ପୁରା ଯାଉଛି। ଆମର କ'ଣ ଫୋନ୍ ମୋବାଇଲ ତ ଆମେ ଡେଲି ଡେଲି ଦୁଇ ତିନି ଥର ଚାର୍ଜ ନ କଲେ ହେଉନି, ବଟ୍ ଏ ଘଣ୍ଟା ଏକାଥରେ 7 ଦିନ ରହୁଛି ଚାର୍ଜ। ତ ସେଥିପାଇଁ ମୋତେ ବି ବହୁତ ଭଲ ଲାଗୁଛି ଏଇଟା ପାଇକି। ଆଉ ସେ ଏଇ ଘଣ୍ଟାଟା ଆକ୍ଚୁଆଲି ବି ଅଛି ମେନି ଫେସ୍, ମାନେ ମତଲବ ଆମେ ଆଗରୁ ଗୋଟେ ମୋ ପୁରୁଣା ଘଣ୍ଟା ଥିଲା, ସେଥିରେ ଗୋଟେ ଏମିତି ଘଣ୍ଟା, ଖାଲି ଘଣ୍ଟାର ସବୁ ମାନେ 1 2 3 4 ଥିଲା। ସେଇଟା ଦେଖି ଦେଖି ବୋର୍ ହେଇଯାଉଥିଲି। ତ ଏବେ ଏଇଟାରେ ବହୁତ ସାରା ଫଟୋ ଦେଖନ୍ତୁ ମୁଁ ଚେଞ୍ଜ କରିପାରିବି। ମୋ ହଜବେଣ୍ଡ ଏବେ ତାକୁ ମାନେ ଫଟୋ ଆମର ଲଗେଇ ଦେଇଛନ୍ତି। ଏବେ ଦେଖନ୍ତୁ, ମୁଁ ତାକୁ କ'ଣ କଲି, ପିନ୍ଧି ଦିଏ ଆଗ, ଦେନ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ। ହଁ, ଏବେ ରେଡ଼ି ହେଇଗଲା ମୋର। ମୁଁ ଆକ୍ଚୁଆଲି ଏଠି ବିପି ମୋର ଅଟୋମେଟିକାଲି ହାତ ମାନେ ପିନ୍ଧିଲା ବେଳେ ହାତ ବାଜିକି ବିପିଟା କେତେ କ'ଣ ମାନେ ଅଛି ଚାଲି ଆସିଲା। ତ କିଛି ଡାନ୍ସ କରୁଛେ କି ଚାଲୁଛେ।
କେତେ ଷ୍ଟେପ୍ ଆମେ ଚାଲିଲେ ଇଏ ଆମକୁ ତାର ପ୍ରୁଫ୍ ଦେଇଦେବ। ଆଣ୍ଡ ଡ୍ୟାନ୍ସ କରୁଛେ, କେତେ କ'ଣ ଆମର କ୍ୟାଲୋରି ଗଲା, କେତେ କ'ଣ କ୍ୟାଲୋରି ଆମେ କ'ଣ କଲେ, ମାନେ ଇଏ ସବୁ ହିଁ ତାର ମାନେ ଆପଣଙ୍କୁ ତାର ଲିଷ୍ଟ ଦେଇଦେବ। ପୁଣି ତାର ପୁରା ମାନେ କରେକ୍ଟ ଲିଷ୍ଟ ହିଁ ଦେବ। ସେଥିପାଇଁ ମାନେ ଆମେ ଆକୁ ପିନ୍ଧିକି ଯଦି ଆମେ ରହୁଛେ, ମାନେ ଆକୁ ଏମିତି ରଖିଦେଉଛେ, ଦେନ୍ ଆମେ ଯଦି କହିବା କି ମୁଁ ଡାନ୍ସ କରୁଛି ତ କିଛି ମାନେ କେତେ କ'ଣ କଲି, କେତେ ଆୱାର କଲି, ଚାଲିଲି, କେତେ ଷ୍ଟେପ୍ ଚାଲିଲି, ସେମିତି ନାହିଁ। ଆକୁ ଆପଣ ପିନ୍ଧିଥିବେ ସବୁବେଳେ ହାତରେ, ତ ପିନ୍ଧିଥାଇକି ଏମିତି ଯଦି ଆପଣ କରିବେ ତ ନିହାତି ଭାବରେ ଏଇଟା ହେଉଛି ଆପଣଙ୍କର କାମ ଦେବ। ତ ଏଇଟା ୟା ପାଇଁ ତ ମୁଁ ବହୁତ ହାପି। ଇଏ ହେଉଛି Realme Tech Life Watch R100। ଏଇଟା ହେଉଛି ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି, ତ ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ମୁଁ ଫିଚର୍ ଦେଖେଇ ଦେଉଛି ଆପଣମାନଙ୍କ ଆଗରେ କେମିତି କ'ଣ ଅଛି। ଇଏ ଏମିତି ଦେଖନ୍ତୁ, ଇଏ ଏବେ ଠିକ୍ 12ଟା ବାଜିଯାଇଛି, ଆପଣମାନେ ଦେଖିପାରୁଥିବେ ଠିକ୍ 12ଟା ବାଜିଯାଇଛି। ଏବେ ତାକୁ ଆମେ ଅନ୍ କରିବା। ଦେଖନ୍ତୁ, ଏଠି ଆକ୍ଟିଭିଟିଜ୍ ଲେଖିଛି, ଏକ୍ସରସାଇଜ୍, କେତେ ସମୟ ଆମେ ଏକ୍ସରସାଇଜ୍ କରିପାରୁଛେ ସେଇଟା ବି ଆମେ ଜାଣିପାରିବା। ସେଇଟା ବି ଆମେ ମାନେ ଡେଲି ତ ସମସ୍ତେ ଏକ୍ସରସାଇଜ୍ କରିବା କଥା, ତ ସେଇଟା ଭଲ। ହାର୍ଟ ରେଟ୍ କେତେ ଅଛି ଆପଣମାନେ ବି ଏଥିରେ ଚେକ୍ କରିପାରିବେ। ସ୍ଲିପ୍, ମୁଁ ଆପଣଙ୍କୁ କହିଲି ନା, ଗାଢ଼ ନିଦରେ ଶୋଉଛନ୍ତି କି ପତଳା ନିଦରେ ଶୋଉଛନ୍ତି, ସିଏ ବି ପ୍ରୁଫ୍ ଦେଇଦେବ ତାର ଇଏ ସ୍ଲିପ୍। ଏଠି ବ୍ଲଡ଼ ଅକ୍ସିଜେନ୍ କହିଥିଲି, ବ୍ଲଡ଼ରେ କେତେ ଅକ୍ସିଜେନ୍ ଅଛି ସେ ବି ଜଣେଇଦେବ। ଷ୍ଟ୍ରେସ୍, ଆମେ କେତେ ଷ୍ଟ୍ରେସ୍ରେ ଅଛେ କ'ଣ। ଆକ୍ଚୁଆଲି ଟିକେ ସମୟ ପୂର୍ବରୁ ମୁଁ ମୋ ଷ୍ଟ୍ରେସ୍ କେତେ ଅଛି ତାକୁ ଦେଖୁଥିଲି, ବଟ୍ ମୋ ଷ୍ଟ୍ରେସ୍ ପୁରା ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଷ୍ଟ୍ରେସ୍ ପର୍ଯ୍ୟନ୍ତ ଆମେ ଯାଇଥିଲେ। ତ ଷ୍ଟ୍ରେସ୍ ପରେ ଅଛି ବ୍ରିଥ୍ ଟ୍ରାକିଂ, ତ ବ୍ରିଥ୍ ଟ୍ରେନିଂ ଅଛି, ଟ୍ରେନିଂ। ଦେନ୍ ଅଛି ଇଭେଣ୍ଟ ରିମାଇଣ୍ଡର, ମାନେ ଆପଣ କ'ଣ ଇଭେଣ୍ଟ ସବୁ ଆପଣଙ୍କ ଫୋନ୍ରେ ରଖିଥିବେ ତ ସେଟାକୁ ରିମାଇଣ୍ଡ ସେ କରିଦେବ। ଆଣ୍ଡ ଫୋନ୍ ମାନେ ଆମେ ଏଥିରେ ଫୋନ୍ କରିପାରିବା। ଦେଖନ୍ତୁ, ଏଠି ଫ୍ରିକ୍ୱେଣ୍ଟ କଣ୍ଟାକ୍ଟ ଅଛି, କଲ୍ ହିଷ୍ଟ୍ରି ଅଛି, ଡାଏଲ୍ ପ୍ୟାଡ଼୍ ଅଛି। ଡାଏଲ୍ ପ୍ୟାଡ଼୍ ଆପଣ ଆରାମସେ ଚାହିଁଲେ ଏଠି ଡାଏଲ୍ ପ୍ୟାଡ଼୍ କରିପାରିବେ। ଦେଖନ୍ତୁ, ନମ୍ବର ବି ଦେଇଦେଇଛି କେତେ ସୁନ୍ଦର ଭାବରେ। ଦେନ୍ ଏପଟେ ଦେଖନ୍ତୁ, ନମ୍ବର ତ ଦେଇଦେଇଛି, ତାପରେ କଣ୍ଟାକ୍ଟ ଅଛି। ମୁଁ ମୋର କିଛି ଆମର ସବୁ ଫ୍ୟାମିଲି ମେମ୍ବର୍ସଙ୍କର ଏଥିରେ କଣ୍ଟାକ୍ଟ ସେଭ୍ କରି ରଖିଦେଇଛି, ତ ମୋତେ ବହୁତ ସୁବିଧା ହେବ କେତେବେଳେ କେମିତି ମାର୍କେଟ ଯିବି କି କ'ଣ ଯାଉଛି, ତ ଫୋନ୍ରେ ବ୍ୟାଗ୍ ତ ମୁଁ ସଡ଼ନଲି ଉଠେଇ ପାରୁନି, ତ ମୁଁ ଏଇଠି ବହୁତ ବଢ଼ିଆ ଭାବରେ କଥା ହେଇପାରିବି। ତ thank you so much ମୋ ହଜବେଣ୍ଡକୁ, ଯିଏକି ଏତେ ସୁନ୍ଦର ଗିଫ୍ଟ ମୋତେ ଦେଇଛନ୍ତି। ତାଙ୍କୁ ଯେତେ ବି thank you କହିଲେ କମ୍ ପଡ଼ିଯିବ, ବଟ୍ ଫିର୍ ସେ ତାଙ୍କୁ thank you so much, ଏତେ ସୁନ୍ଦର ଗିଫ୍ଟ ଦେଇଛନ୍ତି। ଆଉ ୟା ପୂର୍ବରୁ ମୁଁ ସମସ୍ତଙ୍କୁ ଶ୍ରେୟ ଦେଇଥିଲି, କିନ୍ତୁ ଦୁଇ ଜଣ ମେମ୍ବରକୁ ମୁଁ ଛାଡ଼ି ଯାଇଥିଲି, ଯିଏକି ମୋ ୟୁଟ୍ୟୁବ୍ ପଛରେ ତାଙ୍କର ବି ଲମ୍ବା ହାତ ଅଛି। ସେମାନେ ବି ମୋତେ ବହୁତ ପ୍ରୋତ୍ସାହନ ଦେଇଛନ୍ତି, ସେମାନେ ବି ମୋତେ ବହୁତ ସପୋର୍ଟ କରନ୍ତି। ସେମାନେ ହେଉଛନ୍ତି ମୋ ନାନୀ ଭାଇନା। ତ ନାନୀ ଆଉ ଭାଇନା, thank you so much. ତମ ଦୁଇ ଜଣ, ମାନେ ତମ ଦୁଇ ଜଣଙ୍କୁ ଆକ୍ଚୁଆଲି ମୁଁ ପାର୍ଟ ୱାନ୍ରେ ମୁଁ ସମସ୍ତଙ୍କ ନାଁ ନେଇଥିଲି, ବଟ୍ ଏମାନେ ଦୁଇ ଜଣଙ୍କୁ ମୁଁ ଭୁଲି ନଥିଲି, ମତଲବ ତରତରରେ ଝିଅ ଏମିତି ଥିଲା, ଭିଡ଼ିଓ ସୁଟ୍ କଲାବେଳେ ମୁଁ କହିପାରିନଥିଲି। ବଟ୍ ନାନୀ ଭାଇନା, thank you so much, ସେମାନେ ମୋତେ ବହୁତ ସପୋର୍ଟ ବି କରନ୍ତି। ଆଉ ମୋ husband, thank you so much, ସେ ବି ମୋତେ ମାନେ ବହୁତ ସପୋର୍ଟ ହିଁ କରନ୍ତି। ତାଙ୍କ ସପୋର୍ଟ ବିନା ତ ମୁଁ କିଛି କରିପାରିବିନି। ତ ଏଇ ଘଣ୍ଟା ତ ଆପଣ ଦେଖିଲେ। ଯଦି ଆପଣଙ୍କୁ ଏଇ ମୋ ଘଣ୍ଟାଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ଆପଣଙ୍କ ପାଖକୁ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସବୁ ପହଞ୍ଚିଯିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ଯାଇକି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସେମାନଙ୍କ ପାଖରେ ବହୁତ ଆରାମସେ ମୋ ଭିଡ଼ିଓ ସବୁ ପହଞ୍ଚି ପାରିବ। ଆଉ ସମସ୍ତେ ସୁସ୍ଥରେ ଥିବେ ବୋଲି ମୋର ଆଶା। ଆଉ ଭିଡ଼ିଓଟି ବି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଲାଇକ୍, ଆପଣଙ୍କ ଲାଇକ୍ ବିନା ତ ମୁଁ କିଛି କରିପାରିବିନି। ତ ଆମେ ତ ସମସ୍ତେ ମ୍ୟାରିଡ଼ ଓମେନ୍ ଯେହେତୁ ସବୁବେଳେ ଆମେ ବାସନ ଫାସନ ମାଜୁଛେ, ପାଣି ହାତ ହେଉଛେ, କି ଯେଉଁ କଲେଜ ଗୋଇଂ ଗାର୍ଲ ହୁଅନ୍ତୁ, କଲେଜ ଗୋଇଂ ବୟ ହୁଅନ୍ତୁ, ସେମାନେ ଯେତେବେଳେ ଯାଉଛନ୍ତି ବର୍ଷାରେ ଭିଜି ଯାଉଛନ୍ତି, ତ ଘଣ୍ଟାଟା ତ ନିହାତି ଓଦା ହେଇଯିବ। ବଟ୍ ଏଇ ଘଣ୍ଟା ଯିଏ ପିନ୍ଧିଥିବେ ତାଙ୍କର ଓଦା ହେଲେ ବି କିଛି ଡର ନଥିବ, ରିସ୍କ ହିଁ ନଥିବ, ଯେହେତୁ ଏଇଟା ହେଉଛି ୱାଟର ରେଜିଷ୍ଟାନ୍ସ। ତ ଆପଣ ନିହାତି ଭାବରେ ଏଇ ଘଣ୍ଟାକୁ ମାନେ ଯେତେ ପାଣି କଲେ ବି କିଛି ତା'ର ମାନେ କ୍ଷତି ହେବାର ନାହିଁ। ତ ଇଏ ତ ଆଉ ଗୋଟେ ଟାଇପ୍ର ବେନିଫିଟ୍ ମିଳୁଛି ନା। ତ ଆମେ ତ ସବୁବେଳେ ମାନେ କାମରେ ବ୍ୟସ୍ତ ରହୁଛେ, କେତେବେଳେ ବାସନ ମାଜି ଦେଉଛେ, କେତେବେଳେ ଛୁଆ କାମ କରୁଛେ, ତ ସବୁବେଳେ ହିଁ ପାଣି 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 ହେଉଛେ।
ତ ସେଇ କ୍ଷେତ୍ରରେ ଏଇ ଘଣ୍ଟା ବହୁତ ହି ବେନିଫିଟ୍ କରୁଛି, ସେଥିପାଇଁ ବି ମୋତେ ବହୁତ ଭଲ ଲାଗୁଛି। ଆଉ ଗୋଟେ କଥା, ଆକ୍ଚୁଆଲି ଧର ସପୋଜ୍ ଆମ ଫୋନ୍ଟା କେଉଁଠି ରହିଗଲା, ଆମେ ପାଉନେ, ତ ସେତେବେଳେ ମାଇଣ୍ଡକୁ ଆସିଯାଏ କି କାଶ ମୋ ଫୋନ୍ଟା କେଉଁଠି ମାନେ ରିଙ୍ଗ ମାନେ କ'ଣ ଗୋଟେ ଏମିତି ଚିପି ଦିଅନ୍ତି, ସାଇଲେଣ୍ଟ ମୋଡ଼୍ରେ ଧର ଫୋନ୍ଟା ଅଛି, କ'ଣ ଗୋଟେ ଏମିତି କରିଦିଅନ୍ତି, ଫୋନ୍ଟା ହଠାତ୍ ଆସିଯାଆନ୍ତେ କି। ଏମିତି ସବୁବେଳେ ମୋ ମାଇଣ୍ଡକୁ ଆସେ, ଆପଣମାନଙ୍କ ମାଇଣ୍ଡକୁ ଆସୁଥିବ ବୋଲି ବି ମୁଁ ଭାବୁଛି। ବଟ୍ ସାଇଲେଣ୍ଟ ଥାଏ କି କିମ୍ବା ଆମେ ପାଉନଥିବା ଫୋନ୍, ତ ସେତେବେଳକୁ ବହୁତ ହି ବିରକ୍ତ ଲାଗେ, ଚିଡ଼ଚିଡ଼ା ଲାଗେ। ବଟ୍ ଏଇ ଘଣ୍ଟାଟା ଯଦି ଆପଣ ପିନ୍ଧିଛନ୍ତି ନା କି ଆପଣଙ୍କ ପାଖରେ ଅଛି ନା, ତ ଆପଣ କ'ଣ କରିବେ ନା, ସେତେବେଳେ ଆପଣଙ୍କୁ ଜଣେଇଦେବ ଏଇ ଫୋନ୍, ମାନେ ଘଣ୍ଟାଟା ଜଣେଇଦେବ ଆପଣଙ୍କର ଫୋନ୍ଟା କେଉଁଠି ଅଛି, ଅଟୋମେଟିକାଲି ରିଙ୍ଗ କରିକି। ତ ସେ କ୍ଷେତ୍ରରେ ଇଏ ବହୁତ ବଢ଼ିଆ ନା। ତ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପୂର୍ବରୁ କ'ଣ ଥିଲା, ତାର ସଠିକ୍ ଆନ୍ସର୍ ଖୁବ୍ ସୁନ୍ଦର ଭାବରେ ଦେଇଛନ୍ତି ଶ୍ରୁତିଲେଖା ପ୍ରିୟଦର୍ଶିନୀ madam. Thank you so much. ତାର ସଠିକ୍ ଆନ୍ସର୍ ଥିଲା ସିଲଭର ସିଟି କଟକ। ତ ତାଙ୍କୁ ମୁଁ thank you so much ଜଣାଉଛି। ଭିଡ଼ିଓକୁ ସେ ବହୁତ ଖୁବ୍ ସୁନ୍ଦର ଭାବରେ କଣ୍ଟିନ୍ୟୁ କରିକି ଆନ୍ସର୍ଟି ଦେଇଛନ୍ତି। ତ ଆଜିର ପ୍ରଶ୍ନ ହେଉଛି, ଓଡ଼ିଶା ପୂର୍ବରୁ ଓଡ଼ିଶାର କ'ଣ କ'ଣ ସବୁ ନାମ ଥିଲା? ବହୁତ ସାରା ତ ନାଁ ଥିଲା, ଆପଣମାନେ ଜାଣିଥିବେ। ଯିଏ ବି ଯେଉଁ ନାଁ କହିବେ, ଚାରି ପାଞ୍ଚଟା ନାମ ଥିଲା, କିନ୍ତୁ ଆପଣଙ୍କୁ ଯେଉଁଟା ଜଣା, ଆପଣ ମୋ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରିକି ମୋତେ ଜଣାନ୍ତୁ। ତ ୟାର ସଠିକ୍ ଆନ୍ସର୍ ଯିଏ ଦେଇଦେବେ, ମୁଁ ନେକ୍ସଟ ବ୍ଲଗ୍ରେ ତାଙ୍କର ନାଁ ନେବି। ତ ଆଉ ଆପଣମାନେ ତ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଅଛି। ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଆଜି ଭିଡ଼ିଓରେ ମୁଁ ଏଇଠି ରହୁଛି। କାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।